ଭାଇ, ଚା ଗରମ ଅଛି। କଣ କରୁଛ ଭାଉଜ? ଚାହା କରୁଛ? କାହା ପାଇଁ? ଭାଇ ପାଇଁ?
ହଁ, ସେ ପିଇବେ କହିଲେ ତ ସେଥିପାଇଁ ତିଆରି କରୁଛି।
ଯାହା ହଉ, ତମେ ଆସିବା ପରେ ଭାଇର ବହୁତ ଅଭ୍ୟାସ ଚେଞ୍ଜ ହେଇଗଲାଣି। ଜାଣିଛ, ତମେ ନ ଆସିବା ପୂର୍ବରୁ ନା ସେ ବ୍ଲାକ୍ କଫି ପିଉଥିଲା, କିନ୍ତୁ ତମେ ଏବେ ଆସିବା ପରଠୁ ସେ ଚାହା ପିଇବା ବି ଆରମ୍ଭ କରିଦେଲାଣି।
ତମେ ଗୋଟେ କଥା ଜାଣିଛ ସାନଭି? ତମ ଭାଇଙ୍କ ସହ ମୁଁ ଫାର୍ଷ୍ଟ ଟାଇମ୍ ଯେବେ କ୍ୟାଫେ ଯାଇଥିଲି, ସେଠି କଫିର ରେଟ୍ ଦେଖି ମୁଁ ପୁରା ସକ୍ଡ ହେଇଗଲି। 350 ଟଙ୍କା। ଆଉ ଗୋଟେ କଥା ଜାଣିଛ? ସେଥିରେ କ୍ଷୀର ପଡ଼ିଥିବ ନା ଚିନି ପଡ଼ିଥିବ, ଏକଦମ ପଏଜନ ଭଳି ଲାଗୁଥିବ।
ରାନୀ, ଚା ହେଇଗଲା?
ହଁ।
ଭାଇ, ଚା ଗରମ ଅଛି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୋଲା, ତୁ ଅଚିହ୍ନା ପାନ୍ଥ।
ମାନେ ଏ ହାତ କାହିଁକି ରଖିଲ?
ଚା ଗରମ ଥିଲା। ତମେ ଯଦି ସେ ଗରମ ଚା ପିଇଥାନ୍ତ, ତାହେଲେ ତମ ଜିଭ ଫୁଟକା ହେଇଯାଇଥାନ୍ତା।
ଦେଖିଲୁ ତ ଭାଇ, ଭାଉଜ ତୋର କେତେ କେୟାର ନେଉଛନ୍ତି।
ଏ ସାନଭି।
କଣ ସାନଭି? ଯୋଉଟା ସତ କଥା ମୁଁ ତ ସେଇଟା ହିଁ କହୁଛି ନା। ଭାଇ, କୁଆଡ଼େ ଯାଉଛୁ?
ମୁଁ ଯୁଆଡ଼େ ବି ଯାଏ, ତତେ କ'ଣ କହିକି ଯିବି? ଆଁ?
ନା ନା, କିଛି କହିବା ଦରକାର ନାହିଁ, ମୁଁ ବସ୍ ଏମିତି ପଚାରିଦେଲି।
ତୁ କିଛି ପଚାରିବା ଦରକାର ନାହିଁ। ମୁଁ ମୋ ମାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବି। ଏଇଟା ମୋର ଆପଣଙ୍କୁ ଓପନ ଚ୍ୟାଲେଞ୍ଜ।
ତୁ ବୁଝୁନୁ କାହିଁକି ରାଜ? ମୁଁ ତତେ ଏଥିପାଇଁ କହୁନି ଯେ ତୁ ମୋତେ ଚ୍ୟାଲେଞ୍ଜ କରିଛୁ, ବରଂ ମୁଁ ତତେ ଏଥିପାଇଁ କହୁଛି କାରଣ ତୁ ବିଧିକୁ ଚ୍ୟାଲେଞ୍ଜ କରିଛୁ, ଆଉ ବିଧିକୁ ଚ୍ୟାଲେଞ୍ଜ କରିକି କେହି କେବେ ଜିତି ପାରିନି। ଏ କଥା ମୁଁ ତତେ କେମିତି ବୁଝେଇବି ରାଜ, କେମିତି?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।